153 କେଜି ଗଞ୍ଜେଇ ଜବତ, ଜଣେ ଗିରଫ। କରଞ୍ଜିଆ ଅବକାରୀ ବିଭାଗ ଆଜି ସକାଳେ ପେଟ୍ରୋଲିଂ କରୁଥିବା ସମୟରେ କୌଣସି ବିଶେଷ ସୂତ୍ରରୁ ବେଆଇନ ଗଞ୍ଜେଇ ବିକ୍ରି ହେଉଥିବା ଖବର ପାଇ ଜିଲ୍ଲା ଅବକାରୀ ଅଧୀକ୍ଷକ ପ୍ରଶାନ୍ତ କୁମାର କଅଁର ଓ ଉପ ଅଧୀକ୍ଷକ ସୌମ୍ୟରଞ୍ଜନ ବେହେରାଙ୍କ ନିର୍ଦ୍ଦେଶକ୍ରମେ ନିରୀକ୍ଷକ ସଞ୍ଜୟ କୁମାର କାଣ୍ଡିଙ୍କ ନେତୃତ୍ୱରେ କରଞ୍ଜିଆ ଅବକାରୀ ଓଆଇସି ରଶ୍ମିରଞ୍ଜନ ନାୟକ, ଏଏସ୍ଆଇ ଫୁଲମଣି ନାୟକ ଏବଂ ଟିମ୍ ମିଳିତ ଭାବେ ଶୁକ୍ରୁଳି ବ୍ଲକ ଅନ୍ତର୍ଗତ ଟାଙ୍ଗିଆ ଗ୍ରାମରେ ଅତର୍କିତ ଭାବେ ଚଢ଼ାଉ କରି 153 କେଜି ଗଞ୍ଜେଇ ଜବତ କରିବା ସହିତ ଏଥିରେ ସମ୍ପୃକ୍ତ ଥିବା ଜଣେ ଅଭିଯୁକ୍ତକୁ ଗିରଫ କରିଛି ଅବକାରୀ ବିଭାଗ। ତେବେ ଗିରଫ ଅଭିଯୁକ୍ତ ଜଣକ ଟାଙ୍ଗିଆ ଗ୍ରାମର ବିକାଶ ଚନ୍ଦ୍ର ଗିରି ବୋଲି ଜଣାପଡ଼ିଛି। ଏନେଇ ଅବକାରୀ ବିଭାଗ କେସ୍ ନମ୍ବର 76/25ରେ ଏକ ମାମଲା ରୁଜୁ କରି ଗିରଫ ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଥିବା ବେଳେ ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 15 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି କରଞ୍ଜିଆ ଅବକାରୀ ଓଆଇସି ଶ୍ରୀ ନାୟକ ସୂଚନା ଦେଇଛନ୍ତି।
ଆଜି ସକାଳୁ ଆମେ ଇନ୍ସପେକ୍ଟର ତାଙ୍କର ପେଟ୍ରୋଲିଂ କରୁଥିବା ସମୟରେ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲେ ଯେ ଗୋଟେ ଘରେ ଗଞ୍ଜେଇ ବିପୁଳ ପରିମାଣରେ ଗଚ୍ଛିତ ଅଛି ବୋଲି। ଆମେ ତାକୁ ସେ ତାଙ୍କ ଟିମ୍ ନେଇକି ସେଥିରେ ଚଢ଼ଉ କରିବା ପରେ 153 କେଜି, ଆମେ କ୍ୱିଣ୍ଟାଲ 53 କିଲୋ ଗଞ୍ଜେଇ ଆମେ ସେଠି ସିଜ୍ କରୁଛୁ ଆଉ ଜଣେ ଆକ୍ୟୁଜ୍ ଆରେଷ୍ଟ ହେଇଛନ୍ତି। ସେଥିପାଇଁ ସଜାଗ ଅଛି ସମସ୍ତେ, ଟିମ୍ ବି ଆମେ ଫର୍ମେସନ୍ ହେଇଛି, ସମସ୍ତେ ଇଣ୍ଟେଲିଜେନ୍ସ କଲେକ୍ସନ୍ କରୁଛୁ ଆମେ। ଆଉ ଫ୍ୟୁଚର ବି ଆହୁରି ବଡ଼ ଧରଣର ସେମିତି ସବୁ ରେଡ୍ କରି ଆମେ ସକ୍ସେସଫୁଲ୍ ହବୁ। ସମସ୍ତଙ୍କୁ ଆମେ ସ୍କାନରରେ ରଖିଛୁ। ଏଟା ଆମର NDPS actor ତିନିଟା କ୍ୱାଣ୍ଟିଟି ଉପରେ ଡିପେଣ୍ଡ କରୁଛି। ଗୋଟେ ହେଲା ସ୍ମଲ୍ କ୍ୱାଣ୍ଟିଟି, ଆଉ ମିଡ଼ିୟମ୍ କ୍ୱାଣ୍ଟିଟି, କମର୍ସିଆଲ କ୍ୱାଣ୍ଟିଟି। ଆମେ ଏଇଟା କମର୍ସିଆଲ କ୍ୱାଣ୍ଟିଟିରେ ଆମେ ତାଙ୍କୁ ଧରା ପଡ଼ିଛନ୍ତି, ସେଇ ଅନୁଯାୟୀ ଆମେ ତାଙ୍କୁ ଦଫା ଲଗେଇଛୁ। ଆଉ ଏଥିରେ ତାଙ୍କର ଯେହେତୁ କମର୍ସିଆଲ କ୍ୱାଣ୍ଟିଟି, ସେଥିପାଇଁ ତାଙ୍କର ଜେଲର ଡ୍ୟୁରେସନଟା ଅଧିକା ହେବ ରହିବ ସେଥିରେ। ହଁ, ଯିବ, ସେଟା ତାର ଇନକ୍ୱାରି ଚାଲିଛି। ଫର୍ଦର ଅପଡେଟ୍ କିଛି ମିଳିଲେ ଆମେ ଆପଣଙ୍କୁ ଜଣାଇବୁ।
Bureau report, Spotlight India.